ଫ୍ରେଣ୍ଡସ୍, ହାଇ, ଜୟ ଜଗନ୍ନାଥ। ମୁଁ ଆଇସା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ଦୁବାଇକୁ। ତ ଆଜି ଆମେ ଆସିଛୁ ଗୋଟେ ନୂଆ ଜାଗାକୁ, ଯେଉଁ ଜାଗାଟାର ନାଁ ହେଲା ଜବେଲ ଜାଇସ୍। ପାହାଡ଼ ମାନେ ବହୁତ ଉପରକୁ ଆମେ ଆସିଯାଇଛୁ। ବହୁତ ବଢ଼ିଆ ଲାଗୁଛି ମାନେ ପ୍ଲେସ୍ଟା, କିନ୍ତୁ ଟିକେ ୱିଣ୍ଟରରେ ଆହୁରି ବଢ଼ିଆ ଲାଗିବ। ପୁରା ଆମେ ମାନେ ଏବେ ଏଇଟା ହେଲା ଦୁବାଇଠୁ 200 କିଲୋମିଟର ଦୂରରେ। ତ ଆମେ ଆସିକି ପହଞ୍ଚି ଯାଇଛୁ। ଆମକୁ ପୁରା 3 ଘଣ୍ଟା ଲାଗିଗଲା ଆସିକି ପହଞ୍ଚିବା ପାଇଁ। ତ ପହଞ୍ଚିକି ଏମିତି ବୁଲିବା କଥା। ଆଉ ଦେଖନ୍ତୁ, ଭ୍ୟୁଟା ମସ୍ତ ଅଛି, ଭ୍ୟୁଟା ବହୁତ ବଢ଼ିଆ ଅଛି। ଆଉ ସେ ଉପରକୁ ଛାଡ଼ୁନାହାନ୍ତି ଏବେ କାହିଁକି। ତ ୱିଣ୍ଟରରେ ପୁରା ଆହୁରି ବଢ଼ିଆ ଲାଗିବ। ଆମେ ଜଷ୍ଟ ଏମିତି ଦେଖିବା ପାଇଁ ପଳେଇ ଆସିଥିଲୁ, ଆଉ ଥରେ ୱିଣ୍ଟରରେ ଆସିକି ଏଠି କ୍ୟାମ୍ପିଂ ଆଉ ବହୁତ ଲୋକ କ୍ୟାମ୍ପିଂ ବି ଏଠି କରୁଛନ୍ତି ଆଉ ଏମିତି ସବୁ। ବଟ୍ ଏବେ ସମର ଯେହେତୁ ଚାଲିଛି, ଏବେ ଏତେ କିଛି ନାହିଁ। ତ ଦେଖିପାରୁଥିବେ ଏଇଆ। ଆଉ କିନ୍ତୁ ଭ୍ୟୁଟା ମାନେ ପାଖରୁ ଆସିକି ଏନ୍ଜୟ କଲେ ତାର ଆଉ ଗୋଟେ ମାନେ ବହୁତ ବଢ଼ିଆ ଲାଗିବ। ତ ଯଦି ଦୁବାଇ ଆସୁଛନ୍ତି ବୁଲିବା ପାଇଁ, ଏଇ ଜାଗାକୁ ଆସିବେ। ଦେଖିବା। ଆଉ ପୁରା କ୍ଲାଉଡ଼ି ସେପଟେ ଦେଖନ୍ତୁ, ଆଉ କିଛି ଦେଖାଯାଉନି, ପାହାଡ଼ ବି ଦେଖାଯାଉନି। ତ ବହୁତ ବହୁତ ବଢ଼ିଆ ଲାଗୁଛି, ଲୋକେସନ୍ ହିଁ ବହୁତ ବଢ଼ିଆ ଲାଗୁଛି। ତ ଗୋଟେ ଆମର ଜିପ୍ ରୋପ୍ ଅଛି, ଆଉ ସେଇଟା ପୁରା ବହୁତ ବଢ଼ିଆ ସେ ଦେଖାଯାଉଛି, ମାନେ ବହୁତ ବଢ଼ିଆ ସେ ଦେଖାଯାଉଛି। ପୁରା ପାଖରୁ ପୁରା ଘରଟା ପୁରା ଦେଖାଯାଉଛି ଏଥିରେ, ବଢ଼ିଆ ଲାଗୁଛି।
250 ଆଙ୍ଗେଲରେ ରଖିଲେ ହବ।
ର ର ର।
ପୁରା କ୍ଲିୟର ଦେଖାଯାଉଛି। କେତେ ଦୂର ସିଏ ରହିଲାଣି ଦେଖାଗଲା। ଦେଖିଲି, ଆଉ ଆଖି ଆଉ ଭିତରକୁ ଯାଅ।
ଦେଖୁଛି ମୁଁ, କିନ୍ତୁ ମୋତେ ଦେଖାଯାଉନି। ये और थोड़ा ହାଇ है। ଆଉ ଟିକେ ମାନେ ଆଉ ଟିକେ ଉପରେ। ଏଇଟା ତଳ ପାର୍କ ଥିଲା, ଏଟା ଉପରକୁ ଆଉ ଗୋଟେ ମସ୍ତ ଭ୍ୟୁ। ଭ୍ୟୁ ପଏଣ୍ଟ ସବୁ ପାଖରୁ ଆସିକି ମାନେ ଦେଖିଲେ ଆହୁରି ମସ୍ତ ଲାଗେ। ଏଇଟା ହେଲା ସନସେଟ୍ ଭ୍ୟୁ, ଦେଖନ୍ତୁ। ଏଠି ଆହୁରି ଟପ୍ ବି ଯାଇ ହେବ ଉପରକୁ। ଏଇଟା ହେଲା ସନସେଟ୍ ଭ୍ୟୁ। ମସ୍ତ ଅଛି।
କାରଣ ଏଠି ଇଏ କ'ଣ, ଏଠି ମାନେ ଇଏ ମାଟି
ଫଟୋଟାଠୁ ଆମ ଲାଇଫଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଫଟୋ ଉଠେଇ ପାରିବାନି।
ଇଏ ମାଟି ନୁହଁ, ଖାଲି ପଥର। ସେଥିରେ ପଡ଼ିଲା ମାନେ ଗୋଡ଼ ହାତ ସବୁ ଭାଙ୍ଗି ଚୁନା ହେଇଯିବ।
ପୁରା ପଥର। ଆଉ ଦେଖିପାରୁଛନ୍ତି, ପୁରା ସେଇ ଟପ୍ ଯାକେ ବି ଲୋକ ଯାଉଛନ୍ତି।
ସେ ଟପ୍ ଯାଏ ବି ଲୋକ ଚାଲିକି ଯାଉଛନ୍ତି।
Hello, are you okay? Are you fine? I told you don't go. ଖାଲି ମାନେ ପାହାଡ଼କୁ ପୁରା ପାହାଡ଼ ଭିତରେ ଭିତରେ କଟା ହେଇ କେମିତି ରୋଡ ହେଇଛି ନା ନାଇଁ?
ରୋଡ ହେଇଛି, ତା ସାଙ୍ଗକୁ ସେ ଉପରକୁ ବି ଖାଲି ପାଦରେ ଯାଉଛନ୍ତି ଲୋକ।
ପୁଣି କେତେ ସିଷ୍ଟମେଟିକ ସବୁ ଜିନିଷ ବି ହେଇଛି ମାନେ ଆମର।
ସେ ଉପରକୁ ଯାଇକିରି ପୁରା ଟୋଟାଲ ଭ୍ୟୁ ଦେଖିବେ। ଏଇଟା ସବୁଠୁ ବଡ଼ ପାହାଡ଼।
ଓହୋ, ପୁରା ଟଫ୍।
ପୁରା ଟପକୁ ଯିବା ପାଇଁ।
ତାହେଲେ ଶୀତ ଦିନ ଆସିଲେ ତ ପୁରା, ଆଉ ଶୀତ ଦିନ ଆସିଲେ ଆଉ କିଛି ଦେଖା ହିଁ ଯିବନି ନା?
ଏଇପଟେ ଆସୁନ ଯିବା। ଦେଖିକି ଚାଲ। ଶୀତ ଦିନ ଆସିଲେ ବି ପୁରା କୁହୁଡ଼ି ହେଇଯିବ।
ଶୀତ ଦିନ ଆସିଲେ ପୁରା କୁହୁଡ଼ି। ତ ଆମେ ପାହାଡ଼ ଚଢୁଛୁ।
ଏଠି ଶୀତ ଦିନ ୱିଣ୍ଟର
ମୋର ଏଇ ପାହାଡ଼ ସବୁ ଦେଖିକି ଦଶରଥ ମାଞ୍ଝି ମୁଭି କଥା ମନେ ପଡ଼ିଯାଉଛି।
ୱିଣ୍ଟରରେ
ମାନେ
ନା।
ଏ ଯିବାକୁ ପଡ଼ିବ ଏଇ ଟ୍ରାକ୍ରେ, ଆଉ ମାନେ ସେ ସାଇଡ଼କୁ ଯିବ ଆଲାଉ କରୁନାହାନ୍ତି।
ଏଇ ଟ୍ରାକ୍ରେ। ପଥର ପାହାଡ଼, ଗଛ ନାହିଁ। ଆମ ଆଡ଼େ ଯେମିତି ଗ୍ରୀନ୍ ସେମିତି ଗ୍ରୀନ୍ ନାହିଁ।
ସେପଟ ତଳ ପୁରା ତାହେଲେ ଅନ୍ଧାର ହେଇଗଲାଣି ନା?
ସନ୍ଧ୍ୟା ହେଲାଣି ଆଉ।
जाएंगे। ଆଉ ସେ ଉପରକୁ ଯାଉନୁ, ଏବେ ଚାଲିଲୁ ଘରକୁ ଯିବୁ, ଅନ୍ଧାର ହେଇଗଲାଣି।
ବାରବିକ୍ୟୁ, ଖାଇବା ପିଇବା ସେଇଠି ସବୁ ଚାଲିଛି।
ତ କେମିତି ଲାଗିଲା ଭ୍ୟୁ ମତେ ଜଣେଇବେ ଆପଣମାନେ।
ୱିଣ୍ଟରରେ ବି ଆମେ ଥରେ ଆଉ ଥରେ ଆସିବୁ।
ଏପଟିଆ କରିଦିଅ, ଏପଟିଆ କରିଦିଅ। ପୁରା କଳା କଳା ହେଇଗଲାଣି, କାହିଁକିନା ଫାଷ୍ଟ ଆମେ ପୁରା ଟପ୍କୁ ପଳେଇଥିଲୁ, ତ ସେଇଠି ବହୁତ ଜୋରସେ ଖରା ହଉଥିଲା। ତାପରେ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି ଏଠି, କାହିଁକି ଏତେ ଉପରକୁ ଆମେ ଆସିଛୁ ନା। ଆଉ ତ ଆମେ ତିନିଟା ଏମିରେଟ୍ସ ପରେ ଯାଇକି ଏଇ ଜାଗାଟା, ମାନେ ତିନିଟା ଏମିରେଟ୍ସ ଆମେ ଦେଇକି ଆସିଲୁ।
ଦୁବାଇ, ସାରଜା, ରାସଲ କିମା।
ଦୁବାଇ, ସାରଜା, ରାସଲ କେମା, ଆଉ ଗୋଟେ ନା ଚାରିଟା ଆଜମାନ।
ଆଜମାନ ବି ଟିକେ ନାକୁ
ହଁ, ତ ଦେଇକି ଆମେ ଆସିଛୁ। ତ ଚାଲିଲୁ, ଏବେ ପଳେଇବୁ ଘରକୁ।
ସନ୍ଧ୍ୟା ହେଲାଣି।
ସନ୍ଧ୍ୟା ହେଇଗଲାଣି, ଆଉ ଲୋକମାନେ ଏଠି ଷ୍ଟେ ବି କରୁଛନ୍ତି। ଆମେ ତ ଷ୍ଟେ କରିବାର ନାହିଁ, ତ ପଳେଇବୁ।
ଏଠୁ 200 କିଲୋମିଟର ଘର।
200 କିଲୋମିଟର। କେମିତି ଲାଗିଲା ଭ୍ୟୁ ମୋତେ ଜଣେଇବେ। ଜବେଲ ଜାଇସ୍ କେମିତି ଲାଗିଲା? ମୋତେ ତ ବହୁତ ବଢ଼ିଆ ଲାଗିଲା। ରଖୁଛି, ବାଏ ବାଏ।